ଏ 2026 ମସିହାରୁ ସଂଗଠନ କଣ କରିବ, ସମାଜ କଣ କରିବ, କିଛି ବିଷୟ ଆଜି ଆମକୁ ଦିଆହେଇଛି। କଣ ବିଷୟ? ପଞ୍ଚୁ ପରିବର୍ତ୍ତନ ଗୋଟେ ବିଷୟ ଦିଆହେଇଛି। ପଞ୍ଚ ପରିବର୍ତ୍ତନ କଣ? ଏକ ହେଲା ସମରସତା, ଦୁଇ ହେଲା ସ୍ୱଦେଶୀ, ତିନି ପର୍ଯ୍ୟାବରଣ, ଚାରି କୁଟୁମ୍ବ ପ୍ରବୋଧନ, ପାଞ୍ଚ ହେଲା ନାଗରିକ କର୍ତ୍ତବ୍ୟ। ଏ ପାଞ୍ଚଟା ଜିନିଷକୁ ଆମେ ସମସ୍ତେ ପାଳନ କରିବା। କୋଉମାନେ? ଆମେ ସମସ୍ତେ। କଣ ପାଇଁ? ଆମେ ଭାରତର ହିନ୍ଦୁ ହେଇକି ଜନ୍ମ ହେଇଛେ, ହିନ୍ଦୁସ୍ତାନରେ ଜନ୍ମ ହେଇଛେ, ଏ ପାଞ୍ଚଟାକୁ ଆମେ ପାଳନ କରିବା। ଏଇଥିପାଇଁ ମୁଁ କହୁଛି, ଭାରତରେ ଯୋଉ ଆମେ ଜନ୍ମ ହେଇଛେ, ସମସ୍ତେ ହିନ୍ଦୁ ହେଇକି ଜନ୍ମ ହେଇଛେ। ତେଣୁ ସମରସତା କଣ? ସମରସତା ଏଇଭଳିଆ ରହିବା ଦରକାର, ଆମ ପାଖରେ ଛୁଆଁ ଅଛୁଆଁ ଭେଦଭାବ ନ ରହୁ। ସିଏ ଉଚ୍ଚ ଜାତି, ଇଏ ନୀଚ ଜାତି, ଇଏ ଗାଁବାସୀ, ସିଏ ସହରବାସୀ, ଇଏ ଆଦିବାସୀ, ଇଏ ଅଣ ଆଦିବାସୀ, ଇଏ ଶିକ୍ଷିତ, ସିଏ ଅଶିକ୍ଷିତ, ଏମାନେ ଧନୀ, ତାକେ ଗରିବ, ଏମାନେ ମାନେ ଭୂମିହୀନ, ଏମାନେ ଜମିଦାର। ଏଇ ଯୋଉ ଫିଲିଙ୍ଗସ ଅଛି, ଏ ଯୋଉ ଭେଦଭାବ ଅଛି, ସିଏ ନ ରହୁ। ଆମେ ତାକୁ ପାଳନ କରିବା, ସମରସତା ପାଳନ କରିବା। ଆମେ ସମସ୍ତେ ଜାଣିଥିବା ଭଗବାନ ମାନେ ଜଗନ୍ନାଥ, ଭଗବାନ ବଳରାମ ମା ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇଥିଲେ ବୋଲିକି ତୋର ଜାତି ପଳେଇଲା, ତୁ ଆଜିଠୁ ଚଣ୍ଡାଳ ହେଇଗଲୁ, ତୁ ବଡ ଦେଉଳରେ ରହିବା ପାଇଁ ତୋର ଅଧିକାର ନାହିଁ, ଏଇଭଳିଆ କହିକି ତାକୁ ତଡ଼ି ଦେଇଥିଲେ। କିନ୍ତୁ ଆଜି ଯଦି କୌଣସି ସ୍ୱାମୀ ତା ଝିଅ ମାନେ ସ୍ତ୍ରୀ କି ତଡ଼ିଦବ, ସେ ବାପା ଘରକୁ ଧ ବେକୁ ଚା ଗାଁକୁ ବାପା ଘରକୁ ପଳଉଛି। କିନ୍ତୁ ଲକ୍ଷ୍ମୀ ଗଲେନି, ସେ ହଙ୍ଗର ଷ୍ଟ୍ରାଇକ୍ କଲେ। କଣ କଲେ? ଆରେ ମତେ ଦିଆହେଇଛି ସଂସାରକୁ ପାଳନ କରିବା ପାଇଁ, ସଂସାରକୁ ଖାଇବାକୁ ଦବା ପାଇଁ, ସମାଜକୁ ଅନ୍ନ ଯୋଗାଇବା ପାଇଁ। ମୁଁ ମୋର କର୍ତ୍ତବ୍ୟ କଲି। ମତେ ମୋର ଏଜେଣ୍ଡାରେ ଲେଖା ହେଇନି ଯେ ଚଣ୍ଡାଳ ଲୋକକୁ ଖାଇବାକୁ ଦବୁନୁ, ଆଦିବାସୀ ଲୋକକୁ ଖାଇବାକୁ ଦବୁନୁ, ଆଦିବାସୀ ଲୋକକୁ ପଇସା ଦବୁନୁ, ଆଦିବାସୀ ଲୋକକୁ ଧନ ଦବୁନୁ, କି ST SC ଲୋକକୁ ଖାଇବାକୁ ଦବୁନୁ, ଏଇ କଥା ଲେଖା ହେଇନି। ମତେ କୁହାଯାଇଛି ସର୍ବେ ଭବନ୍ତୁ ସୁଖିନଃ। କୀଟ ପତଙ୍ଗ ଜୀବ ଜନ୍ତୁ ଯେତେ ସବୁ ପ୍ରକାର ଜୀବ ଅଛନ୍ତି, ସମସ୍ତଙ୍କର ପଡ଼ିଦାତା ହଉଛି ମୁଁ, ପଡ଼ିଦାତ୍ରୀ ମୁଁ। ମୁଁ ଦେଲା ଭିତରେ ଯଦି କିଛି ଆଦିବାସୀ ଲୋକ କି ଦଳିତ ଲୋକ କି ଚଣ୍ଡାଳ ଲୋକ ଆସିଗଲେ, ଭୁଲ କୋଉଠି ରହିଲା? ଯଦି ଭଗବାନଙ୍କ ମନରେ ଯଦି ସମରସତା କଥା ନୁହଁ ନାହିଁ, ତାହେଲେ ମୁଁ କେବେ ହେଲେ ଛାଡ଼ିବିନି। ସିଏ ଯାଇକି ସମୁଦ୍ର କୂଳରେ ଲହର ବାନ୍ଧିକି ହଙ୍ଗର ଷ୍ଟ୍ରାଇକ୍ କଲେ। କଣ ସେ ହଙ୍ଗର ଷ୍ଟ୍ରାଇକ୍? ରାସ୍ତା ବନ୍ଦ କଲେନି, ଗାଡି ଘୋଡା ବନ୍ଦ କଲେନି, କି କାହାକୁ ଦଣ୍ଡ ଦେଲେନି, ଅଫିସରେ ଚାବି ପକେଇଲେନି। କଣ କଲେ ଯେ ଜଗନ୍ନାଥ ବଳରାମ ଯେତେ ଦିନ ପର୍ଯ୍ୟନ୍ତ ନିଜର ଭୁଲକୁ ବୁଝି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ଅନ୍ନ ଜଳ ମିଳିବ ନାହିଁ। ମୁଁ ସେ ଷ୍ଟ୍ରାଇକ୍ କରିବି କଲେ। ଭଗବାନ ବିଷ୍ଣୁ ଭଳିଆ ଲୋକ 12 ବର୍ଷ ପର୍ଯ୍ୟନ୍ତ ଖାଇବାକୁ ମିଳିଲାନି, ପାଣି ମିଳିଲାନି, ଯୋଉଠି ଗଲେ ଥକିଆ ଖାଇକି ବାହାରିଲେ। ଆଉ ଶେଷରେ ବୁଝିଲେ ମା ଲକ୍ଷ୍ମୀଙ୍କୁ ଆମେ ହତଛଡ଼ା କରିଥିବା କାରଣରୁ, ଲକ୍ଷ୍ମୀ ତାର ଡ୍ୟୁଟିକି ପାଳନ କରିଥିବା କାରଣରୁ ଆମେ ତାକୁ ଭୁଲ ବୁଝିଲୁ, ତାକୁ ଦୌଡ଼ରୁ ତଡ଼ିଲୁ, ତା ଦଣ୍ଡ ଆଜି ଆମେ ଭୋଗୁଛୁ।
ହରି ହରି ବୋଲ।
ତାପରେ ସେମାନେ ଭୁଲ ବୁଝିଛନ୍ତି, ଲକ୍ଷ୍ମୀ ପାଖରେ ପହଞ୍ଚଛନ୍ତି, କ୍ଷମା ମାଗିଛନ୍ତି, କ୍ଷମା ମାଗିକି ଲକ୍ଷ୍ମୀକି ନେଇକି ଆସିଛନ୍ତି। ଏଠି ମଧ୍ୟ ଆମର ଦି ତିନିଟା ଭଉଣୀ ମାନେ ବସିଛନ୍ତି, ସରପଞ୍ଚ ଦିଟା ବସିଛନ୍ତି, ଆମର ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ବସିଛନ୍ତି। ତାଙ୍କେ ପଞ୍ଚାୟତକୁ ଯାଇକି କୁଆଡେ ଡ୍ୟୁଟି କରିକି ଆଇଲା ବେଳକୁ ତାଙ୍କର ସ୍ୱାମୀ ମାନେ ଯଦି କହିବେ ତୁ ଦୁଚାରି ହେଇଗଲୁ, ଗେଟ୍ ଆଉଟ୍ ନନସେନ୍ସ, ବୋଲେ ପଳେଇବେ, ପଠେଇଦେବେ। କଣ ହବ ଅବସ୍ଥା? ଆରେ ତମର ପତ୍ନୀ ମାନେ ଯଦି ଦୁଚାରି ହେଇଯିବେ, ବଦମାସ ହେଇଯିବେ, ତମେ କାହିଁ ତାକୁ ସରପଞ୍ଚ କରୁଥିଲ, କାହିଁ ଜିଲ୍ଲା ପରିଷଦ କରୁଥିଲ, କାହିଁକି ମାଷ୍ଟିଆଣି କରୁଥିଲ? ଏଇଠୁ ଆମେ ଶିଖିବା ଦରକାର। ଯଦି ସମାଜରେ ନାରୀକି ନେତୃତ୍ୱ ପାଇଁ ପଠଉଛନ୍ତି, ତାହେଲେ ସେ ତାର କର୍ତ୍ତବ୍ୟ କରିବ। କଲାବେଳେ ଯଦି କିଛି ଖିଲାପ ହଉଛି, କିଛି ଭୁଲ ହଉଛି, ତାକୁ ସମାଧାନ ମଧ୍ୟ କରିବ। ଏଠୁ ଆମେ ଶିଖିବା ଦରକାର। ତେଣୁ ଆମେ ସମରସତାକୁ ରକ୍ଷା କରିବା। ଯଦି ଯୋଉମାନଙ୍କ ଭିତରେ ଏଇଭଳିଆ ଛୁଆଁ ଅଛୁଆଁ ନୀଚ ଭେଦ ଭାବ ସବୁ ରହିବ, ଭଗବାନ ଜଗନ୍ନାଥ ଆଉ ବଳରାମଙ୍କୁ ମଧ୍ୟ କ୍ଷମା ମିଳିନଥିଲା, ଆମେ କେମିତି କ୍ଷମା ପାଇଯିବା ଭାଇ? ଆମେ କ୍ଷମା ପାଇବା କି? ସେଥିପାଇଁ ଆମେ ଆକୁ ଅକ୍ଷର ଅକ୍ଷର ପାଳନ କରିବା, ସମରସତା ରକ୍ଷା କରିବା।